ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଶିକ୍ଷକମାନଙ୍କୁ ଅଗ୍ରାଧିକାରରେ ଟିକା ଦେବାକୁ ଅନୁରୋଧ କରାଯାଇଛି ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଶିକ୍ଷାର୍ଥୀଙ୍କ ସ୍ୱାସ୍ଥ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏ ଭିତରେ ଅଧିକାଂଶ ଶିକ୍ଷକ ଗୋଟିଏ ପାନ ଟିକା ନେଇସାରିଲେଣି। ଦ୍ୱିତୀୟ ପାନକୁ ପ୍ରାଥମିକତା ଦିଆଯିବ। ଟିକା ନେଇନଥିବା ଶିକ୍ଷକ ବିଦ୍ୟାଳୟକୁ ଆସିପାରିବେ ନାହିଁ। 26ରୁ ଶ୍ରେଣୀଗୃହକୁ ଆସିବା ପାଇଁ ଅଭିଭାବକମାନଙ୍କର କାଗଜରେ, ଟେଲିଫୋନରେ ଅବା ହ୍ୱାଟ୍ସଆପ୍ ମାଧ୍ୟମରେ ବିଦ୍ୟାଳୟ ଆସିବା ଓ ହଷ୍ଟେଲରେ ରହିବା ପାଇଁ ସ୍ୱୀକୃତି ପ୍ରଦାନ କରିବାକୁ ହେବ। ଆଇସିଏମ୍ଆର୍ର ତଥ୍ୟ ଅନୁସାରେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ନେଇ ଆଲୋଚନା ଚାଲିଛି। ଏନେଇ କୌଣସି ସବିଶେଷ ତଥ୍ୟ ରାଜ୍ୟ ସରକାରଙ୍କ ନିକଟକୁ ଆସିନାହିଁ। ତର୍ଜମା ଚାଲିଛି। ନିର୍ଯାସ ଆସିଲେ ରାଜ୍ୟ ସରକାର ଠିକ୍ ସମୟରେ ଉଚିତ ନିଷ୍ପତ୍ତି ନେବେ। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ନୂଆ କୁଳପତି ଭାବେ ନିଯୁକ୍ତ ହେଲେ ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ। 4 ବର୍ଷ ପାଇଁ ନିଯୁକ୍ତି ଦେଲେ ରାଜ୍ୟପାଳ। ପେଗାସସ୍ ମାମଲାର ତଦନ୍ତ ପାଇଁ ଟାସ୍କଫୋର୍ସ ଗଠନ କଲା ଇସ୍ରାଏଲ। ବରିଷ୍ଠ ମନ୍ତ୍ରୀଙ୍କ ନେତୃତ୍ୱରେ ଦଳ ଗଠିତ କରାଯାଇଛି। ପୁରା ବିବାଦ ଉପରେ ନଜର ରଖିବ ଏହି ଦଳ। ଏହା ସହ ଦେଶର ସାଇବର ବିଶାରଦ ନୀତିର ମଧ୍ୟ ସମୀକ୍ଷା ହେବ। ଦଳରେ ସାମିଲ ଅଛନ୍ତି ଇସ୍ରାଏଲ ପ୍ରତିରକ୍ଷା ବିଭାଗ, ଆଇନ ବିଭାଗ, ବୈଦେଶିକ ବିଭାଗ ଓ ମୋସାଦରେ ଥିବା ଅଭିଜ୍ଞ ବ୍ୟକ୍ତିଗଣ। ଜାମ୍ମୁ କାଶ୍ମୀରର ସରକାର ନବଗଠିତ ବାସସ୍ଥାନ ଆଇନରେ ସଂଶୋଧନ କରି ଜାମ୍ମୁ କାଶ୍ମୀର ମହିଳାଙ୍କୁ ବିବାହ କରୁଥିବା ବାହାର ଲୋକଙ୍କୁ ସେଠାର ବାସିନ୍ଦା ବିବେଚିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜାମ୍ମୁ କାଶ୍ମୀର ଡୋମିସାଇଲ୍ ସାର୍ଟିଫିକେଟ୍ ନିୟମ 2020 ଅନୁଯାୟୀ ରାଜ୍ୟର ମହିଳାଙ୍କ ପତି ସ୍ଥାୟୀ ବାସସ୍ଥାନ ପ୍ରମାଣ ଏବଂ ବିବାହ ଦଲିଲ ଦାଖଲ କରି ଆବାସିକ ପ୍ରମାଣପତ୍ର ପାଇପାରିବେ। ସୁପ୍ରିମକୋର୍ଟରେ ପହଞ୍ଚିଲା ପେଗାସସ୍ ମାମଲା। ସ୍ୱତନ୍ତ୍ର ଦଳ ଦ୍ୱାରା ତଦନ୍ତ କରାଇବାକୁ ସର୍ବୋଚ୍ଚ ଅଦାଲତରେ ଅନୁରୋଧ କରାଯାଇଛି। ଆଡଭୋକେଟ୍ ଏମ୍.ଏଲ୍. ଶର୍ମା ଆବେଦନରେ କହିଛନ୍ତି ଯେ ପେଗାସସ୍ କାଣ୍ଡ ଗମ୍ଭୀର ଚିନ୍ତାର ବିଷୟ। ଶୀଘ୍ର ଶୁଣାଣି ହେବାର ସମ୍ଭାବନା ବଢ଼ିଛି। ଗତକାଲି ଭାରତରେ ପହଞ୍ଚିଥିବା ତିନୋଟି ରାଫେଲ ବିମାନକୁ ପଶ୍ଚିମବଙ୍ଗର ହାସିମାରା ଏୟାରବେସ୍ଠାରେ ବାୟୁସେନାରେ ସାମିଲ କରାଯିବ। ଏହି ତିନିକୁ ମିଶାଇ ଭାରତ 24ଟି ରାଫେଲ ବିମାନ ହାସଲ କରିଛି। 750 କୋଟି ଟଙ୍କା ବିନିଯୋଗ କରାଯାଇ ଲଦାଖରେ ନିର୍ମାଣ ହେବ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି ବୋଲି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି। ଏହି ବିଶ୍ୱବିଦ୍ୟାଳୟ ଲଦାଖ, ଲେହ ଓ କାର୍ଗିଲ ସଂଯୁକ୍ତି ସ୍ଥଳରେ ନିର୍ମାଣ କରାଯିବ। ଏଥିସହ ଲଦାଖରେ ଏକ ଇନଫ୍ରାଷ୍ଟ୍ରକ୍ଚର କର୍ପୋରେସନ ବା ଭିତ୍ତିଭୂମି ସଂସ୍ଥା କାର୍ଯ୍ୟାଳୟ ନିର୍ମାଣ କରିବାକୁ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। ବାର୍ଡ ଫ୍ଲୁ ଭୂତାଣୁ ମଣିଷର ଶରୀରକୁ ସଂକ୍ରମିତ କରୁଥିବା ଆଶଙ୍କାକୁ ଖଣ୍ଡନ କରିଛନ୍ତି ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ। ଏଭଳି ହେବା ଅତି ଦୁର୍ଲଭ ବ୍ୟାପାର। ତେବେ ଏହାକୁ ନେଇ ଭୟଭୀତ ହେବାର କାରଣ ନଥିଲେ ବି ସମସ୍ତେ ସତର୍କ ରହିବା ଜରୁରୀ। ଅଗଷ୍ଟ 16କୁ ଖେଲା ହୋବେ ଦିବସ ହିସାବରେ ପାଳନ କରିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଯେ ପର୍ଯ୍ୟନ୍ତ ଦେଶ ବିଜେପି ମୁକ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ଖେଲା ହୋବେ ଦିବସ ପାଳନ ଚାଲିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଟାର୍ଗେଟ କରିବା ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମମତା ଉଦ୍ବୋଧନ ଦେଇଥିଲେ। 2022 ବିଧାନସଭା ନିର୍ବାଚନ ପୂର୍ବରୁ ୟୁପିବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବେ ବଡ଼ ଉପହାର। ଜୁଲାଇ 30ରେ ୟୁପିର ନଅଟି ମେଡିକାଲ କଲେଜକୁ ଲୋକାର୍ପଣ କରିବେ। ଏନେଇ ସିଦ୍ଧାର୍ଥନଗରଠାରେ ଜୋରଦାର ପ୍ରସ୍ତୁତି ଚାଲିଛି। ଲୋକାର୍ପଣ ଦିବସରେ ପ୍ରଧାନମନ୍ତ୍ରୀ ନିଜ ହାତରେ 450 ଜଣ ସ୍ୱାସ୍ଥ୍ୟ ସେବାରେ ଠିକାରେ ନିୟୋଜିତ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ବୋଲି ସୂଚନା ମିଳିଛି। ଯୁଦ୍ଧ ପ୍ରବଣିତ ଆଫଗାନିସ୍ତାନରେ ଏବେ ସାଂଘାତିକ ସ୍ଥିତି। ଶିଖ ଏବଂ ହିନ୍ଦୁମାନେ ତାଲିବାନ କବଳରୁ ରକ୍ଷା ପାଇଁ ଅନ୍ତର୍ଜାତୀୟ ସମୁଦାୟର ସହଯୋଗ ଚାହିଁଛନ୍ତି। ଅତି ବିଳମ୍ବ ହେବା ପୂର୍ବରୁ ନିରାପଦ ଜାଗାକୁ ସ୍ଥାନାନ୍ତର ପାଇଁ କରିଛନ୍ତି ନିବେଦନ। ସଂସଦର ମୌସୁମୀ ଅଧିବେଶନ ଚାଲିଥିବା ବେଳେ କୃଷକମାନେ ସଂସଦ ଭବନ ଆଗରେ ଧାରଣାରେ ବସିଛନ୍ତି। ଅଗଷ୍ଟ 9 ତାରିଖ ପର୍ଯ୍ୟନ୍ତ ଦୈନିକ 200 କୃଷକ ସକାଳ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଯନ୍ତର ମନ୍ତରଠାରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିବେ। ଧାରଣାର ନାମ କିଷାନ ସଂସଦ ରଖିଛନ୍ତି ସଂଯୁକ୍ତ କିଷାନ ମୋର୍ଚ୍ଚା। କୃଷକଙ୍କ ଏଭଳି ନିଷ୍ପତ୍ତିକୁ ଦେଖି ସିଙ୍ଘୁ ସୀମାରେ ପୋଲିସ ସୁରକ୍ଷା କଡ଼ାକଡ଼ି କରାଯାଇଛି। ପାକିସ୍ତାନରେ ଆତ୍ମସୁରକ୍ଷା ପାଇଁ AK-47 ବନ୍ଧୁକ ଧରି କାମ କରୁଛନ୍ତି ଚୀନ ଇଞ୍ଜିନିୟର।
ବସ୍ରେ ଯାଉଥିବା ବେଳେ ଚୀନ କର୍ମଚାରୀଙ୍କ ଉପରେ ଆତଙ୍କୀ ହମଲା କରାଯାଇଥିଲା। ତେଣୁ ବନ୍ଧୁକ ଧରି କାମ କରିବାକୁ ନିଜ ଦେଶର ନାଗରିକ କର୍ମଚାରୀଙ୍କୁ ଚୀନ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ଶିକ୍ଷକମାନେ ଟିକା ନେଇନାହାନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ଆସି ଟିକା ନେଇଯିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଅନୁରୋଧ କରିଛନ୍ତି। ଶିକ୍ଷକମାନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ଟିକାକରଣ ବ୍ୟବସ୍ଥା ନାହିଁ। ବୟସ ଅନୁଯାୟୀ ଟିକାକରଣରେ ଶିକ୍ଷକମାନେ ଅନ୍ତର୍ଭୁକ୍ତ। ଉଲ୍ଲେଖଯୋଗ୍ୟ ଯେ ଆଇସିଏମ୍ଆର୍ ଆଣ୍ଟିବଡି ରିପୋର୍ଟରୁ ରାଜ୍ୟ ରିପୋର୍ଟ ଭିନ୍ନ ବୋଲି ଜଣାଯାଇଛି। ଆଇଏଲ୍ଏସ୍ ଠାରୁ ଜାଣିବା ପରେ ଯଦି ଆମ ଶରୀରରେ କମ୍ ଆଣ୍ଟିବଡି ସ୍ଥିତି ଥିବ, ତେବେ ପ୍ରତିକାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସରକାର ଜାରି କରିଥିବା କରୋନା କଟକଣା ମାନିବାରେ ଯେମିତି ଖିଲାପ ନ ଘଟେ, ସେଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ସେସବୁର ତଦାରଖ ଚାଲୁ ରଖିବେ। ଆଜି ଦିନରେ ରାଜ୍ୟର ସ୍ଥିତି ଭଲ ଅଛି। କେବଳ ଦୁଇ ତିନୋଟି ଜିଲ୍ଲାରେ ସଂକ୍ରମଣ ହାର ଅଧିକ ରହିଛି। ଓଡ଼ିଶାରେ କରୋନା ସଂକ୍ରମଣ ଧୀରେ ଧୀରେ କମିଚାଲିଛି। ତଥାପି ଲୋକଙ୍କର ବ୍ୟବହାର ଯଦି ହୁଗୁଳା, ଟିକାକରଣ ମନ୍ଥର ହୁଏ ଓ ତାହା ସହିତ ଭୂତାଣୁ ଯଦି ଦ୍ରୁତ ଗତିରେ ରୂପ ବଦଳାଇ ଚାଲେ, ତେବେ କରୋନା ତୃତୀୟ ଲହର ଆସିବାର ସମ୍ଭାବନା ବଢ଼ିଯିବ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି। କରୋନାର ଡେଲ୍ଟା ଭୂତାଣୁ ଯୋଗୁଁ ଭାରତରେ ଦ୍ୱିତୀୟ ଲହର ଭୟଙ୍କର ହେଲା। 96% ଲୋକ ଡେଲ୍ଟା ଭୂତାଣୁ ଦ୍ୱାରା ସଂକ୍ରମିତ ହେଲେ। ପ୍ରଥମ ଲହର ଭୂତାଣୁ ମଣିଷ ଦେହରେ 15 ଦିନ ରହୁଥିଲା। ଦ୍ୱିତୀୟ ଲହରରେ ଦେଖାଯାଉଛି ମଣିଷ ଦେହରେ ଡେଲ୍ଟା ଭୂତାଣୁ ପ୍ରାୟ ମାସେ ପର୍ଯ୍ୟନ୍ତ ସକ୍ରିୟ ରହୁଛି। ଓଡ଼ିଶାରେ ମଧ୍ୟ ଡେଲ୍ଟା ଭୂତାଣୁ ବହୁ ଲୋକଙ୍କୁ ସଂକ୍ରମିତ କରିଛି। ଡେଲ୍ଟା ଭାରିଏଣ୍ଟ 124 ଦେଶରେ ବ୍ୟାପି ସାରିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଦେଇଛି। ସାମାଜିକ ଦୂରତ୍ୱ ନିୟମରେ କୋହଳ ଓ ଟିକାର ଅସମାନ ବିତରଣ ଯୋଗୁଁ ଭୂତାଣୁ ବ୍ୟାପୁଛି। ଏହି ନୂତନ ଭ୍ୟାରିଏଣ୍ଟ ଅନ୍ୟ ସବୁ ଭ୍ୟାରିଏଣ୍ଟକୁ ପଛରେ ପକାଇ ଦ୍ରୁତ ଗତିରେ ବ୍ୟାପୁଥିବା ଖବର ମିଳୁଛି। ଏକ ସର୍ବେକ୍ଷଣ ଅନୁସାରେ ଭାରତ, ବାଂଲାଦେଶ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ବ୍ରିଟେନ, ସିଙ୍ଗାପୁର, ଇଣ୍ଡୋନେସିଆ, ରୁଷ ଓ ଚୀନ ସହିତ ଅନେକ ଦେଶରେ ବର୍ତ୍ତମାନର 75%ରୁ ଅଧିକ ସଂକ୍ରମଣ ମାମଲା ଡେଲ୍ଟା ଭ୍ୟାରିଏଣ୍ଟ ସହ ଜଡ଼ିତ। ଚତୁର୍ଥ ସରକାରୀ ସେରୋ ସର୍ଭେରୁ ମିଳିଥିବା ତଥ୍ୟ ଅନୁସାରେ ପ୍ରସ୍ତୁତ ସପ୍ତସୂତ୍ରୀ ନିର୍ଦ୍ଦେଶାବଳୀ ଅନୁସାରେ ଯେଉଁମାନେ ସମ୍ପୂର୍ଣ୍ଣ ଦୁଇଟି ପାନ ଟିକା ନେଇନାହାନ୍ତି, ସେମାନେ ଦୂରଯାତ୍ରାରୁ ନିବୃତ୍ତ ରହିବା ନିରାପଦ ହେବ ବୋଲି ସ୍ପଷ୍ଟ ହୋଇଛି। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 19,28,40,803, ସୁସ୍ଥ 17,53,57,704, ମୃତ୍ୟୁ 41,42,679, ସକ୍ରିୟ 1,32,58,287। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ, ଫ୍ରାନ୍ସ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 17,18,439, ସଂକ୍ରମଣ 41,383, ସଂକ୍ରମଣ ହାର 2.40%, ସୁସ୍ଥ 38,652, ସକ୍ରିୟ 4,09,394। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ପ୍ରାୟତଃ ସମସ୍ତ ସମ୍ବାଦ ସଂସ୍ଥାଗୁଡ଼ିକ କେବଳ କରୋନା ସଂକ୍ରମଣ ସଂଖ୍ୟା ଅନୁସାରେ ଜିଲ୍ଲାଗୁଡ଼ିକର ସ୍ଥିତି ନିର୍ଣ୍ଣୟ କରନ୍ତି। ବାସ୍ତବ ସଂକ୍ରମଣ ଭୟାବହତା କିନ୍ତୁ ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ପ୍ରତି 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ ତା ଜାଣିବା ଦରକାର। ତୁଚ୍ଛା ସଂକ୍ରମଣ ସଂଖ୍ୟା ସ୍ପଷ୍ଟ ଚିତ୍ର ଦିଏ ନାହିଁ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା: ପୁରୀ ନମୁନା ପରୀକ୍ଷା 957, ଚିହ୍ନଟ 83, ସଂକ୍ରମଣ ହାର 8.67%। ଜଗତସିଂହପୁର ସଂକ୍ରମଣ ହାର 4.25, କଟକ ସଂକ୍ରମଣ ହାର 4.22, ଖୋର୍ଦ୍ଧା ସଂକ୍ରମଣ ହାର 4.12, କେନ୍ଦ୍ରାପଡ଼ା ସଂକ୍ରମଣ ହାର 3.66। କମ୍ ସଂକ୍ରମଣ ହାର ଜିଲ୍ଲା: କଳାହାଣ୍ଡି ନମୁନା ପରୀକ୍ଷା 2618, ଚିହ୍ନଟ 4, ସଂକ୍ରମଣ ହାର 0.15। ଝାରସୁଗୁଡ଼ା ସଂକ୍ରମଣ ହାର 0.23। ଗଞ୍ଜାମ ସଂକ୍ରମଣ ହାର 0.31। ବଲାଙ୍ଗୀର ସଂକ୍ରମଣ ହାର 0.36। ନୂଆପଡ଼ା ସଂକ୍ରମଣ ହାର 0.37। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଉଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ଅନ୍ତିମ ମ୍ୟାଚ୍ ଆସନ୍ତାକାଲି ଖେଳାଯିବ। ଯଦି ଭାରତ ଶ୍ରୀଲଙ୍କାକୁ ହରାଏ, ତେବେ 3-0 ସିରିଜ୍ ପୋଛି ନେବା ସହ ଆଇସିସି ଦିନିକିଆ ମାନ୍ୟତାରେ ତୃତୀୟ ସ୍ଥାନକୁ ଉଠିଯିବ। ଭାରତ ବର୍ତ୍ତମାନ ମାନ୍ୟତାରେ ଚତୁର୍ଥ ସ୍ଥାନରେ ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷାର ପ୍ରକୋପ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଜୁଲାଇ 23ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ଯୋଗୁଁ ଆସନ୍ତା 5 ଦିନ ପ୍ରବଳ ବର୍ଷିବ। ଆଜି 23 ଜିଲ୍ଲା ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ସମ୍ଭାବନା ଯୋଗୁଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।